ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ତୀବ୍ର ହୋଇଛି। ଏହାରି ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଇରାନ ସହିତ ଆମେରିକାର ମତଭେଦ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। ଏନେଇ ଆଇଆରଜିସି କହିଥିଲା ଯେ ଆମେରିକା ଏହାର ପ୍ରତିବନ୍ଧକ ଉଠାଇବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଉଭୟ ଦେଶ ମଧ୍ୟରେ ବିବାଦର ମୁଖ୍ୟ ବିନ୍ଦୁ ହେଉଛି ଇରାନ ପରମାଣୁ କାର୍ଯ୍ୟକ୍ରମ, ୟୁରେନିୟମ ଭଣ୍ଡାର, ହରମୁଜ ପ୍ରଣାଳୀ ଅବରୋଧ, ଫ୍ରିଜ୍ ହୋଇଥିବା ଅର୍ଥନୈତିକ ସମ୍ପତ୍ତି ଏବଂ ଯୁଦ୍ଧ କ୍ଷତିପୂରଣ। ତେବେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ସୂତ୍ର ଅନୁସାରେ ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀ ଭଳି ଦେଶ ଇରାନକୁ ଆଲୋଚନା ପାଇଁ ରାଜି କରାଇବାକୁ ଚେଷ୍ଟା କରିଥିଲେ। ଏହାପରେ ସୋମବାର ରାତିରେ ଇରାନର ସର୍ବୋଚ୍ଚ ନେତା ଶାନ୍ତି ଆଲୋଚନା ପାଇଁ ପ୍ରତିନିଧି ମଣ୍ଡଳକୁ ଅନୁମୋଦନ କରିଥିଲେ, ଯାହା ଆଲୋଚନା ପାଇଁ ପଥ ପରିଷ୍କାର କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଆମେରିକା ପକ୍ଷରୁ ଟ୍ରମ୍ପଙ୍କ ଦୂତଙ୍କ ସହିତ ଇସଲାମାବାଦ ଯାତ୍ରା କରିବେ ବୋଲି ଆଶା କରାଯାଉଛି। ତେବେ ବୁଧବାର ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେବାର ଆଶା କରାଯାଉଛି। ଏହା ସହିତ ଯଦି ଆଲୋଚନାରେ କିଛି ଅଗ୍ରଗତି ଦେଖାଯାଏ, ତେବେ ମଧ୍ୟ ପ୍ରାଚ୍ୟର ଅସ୍ତ୍ର ବିରତି ବୃଦ୍ଧି ପାଇପାରେ। ଯଦିଓ ଇରାନ ଏପର୍ଯ୍ୟନ୍ତ ସାଧାରଣରେ ବୈଠକରେ ଅଂଶଗ୍ରହଣ କରିବ ବୋଲି କହିନାହିଁ, କିନ୍ତୁ ଏହା ମଧ୍ୟ ମଧ୍ୟସ୍ଥତା କରୁଥିବା ଦେଶଗୁଡ଼ିକୁ ସୂଚିତ କରିଛି ଯେ ଏହା ଏକ ଟିମ୍ ପଠାଇପାରେ। ଏହା ସହିତ ଇରାନ ଆମେରିକା ଯୁଦ୍ଧ ବିରତିକୁ ଆଉ 2 ସପ୍ତାହ ବୃଦ୍ଧି କରାଯାଇପାରେ ବୋଲି ପାକିସ୍ତାନୀ ଗଣମାଧ୍ୟମ କହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।